ଜାଣିଥିବେ, ଏ ଆଜିର ଏ ରୋଗ ନୁହଁ, ଏ ରୋଗ ପୁରୁଣା ରୋଗ, ପୁରୁଣା ରୋଗ। ତ ଆମେ ଚାହୁଁନୁ କିଛି ଜିନିଷ କହିବା ପାଇଁ, କାରଣ ଏଇଟା ବିବାଦ ଭିତରେ, ଏଇଟା ବହୁତ ବିବାଦ ଭିତରେ ଅଛି, ଆପଣ ଜାଣିଥିବେ। ସେମାନେ କିଛି ଲୋକ ଭାବୁଛନ୍ତି, ଯେଉଁ ଦୁଇ ଜଣ ନେତା ଭାବୁଛନ୍ତି ଯେ ସେ କେବଳ ଏକୁଟିଆ ସେମାନେ ଭଲ ପାଆନ୍ତି ବିଜେଡ଼ିକି, ସେ ଭୁଲିଯିବା, ସେମାନେ ଭୁଲି ଯାଉଛନ୍ତି ଯେ ଆମର ହୃଦୟରେ ସବୁବେଳେ ନବୀନ ପଟ୍ଟନାୟକ ଅଛି ଓ ଆମେ ବି ନବୀନ ପଟ୍ଟନାୟକ ପାଇଁ ଗଲା 24 ବର୍ଷ ହେଲା କାମ କରୁଛୁ, ଆଗକୁ ବି କାମ କରିବୁ। ଓ ମିଛର ସାହାରା ବହୁତ ଖୁବ୍ କମ୍ ଦିନ ପାଇଁ ହୁଏ। ମିଛ କଥା ବିଭିନ୍ନ ଜାଗାରେ ବିଭିନ୍ନ ମିଡ଼ିଆରେ କହିବା ଓ ବିଭିନ୍ନ ନେତାଙ୍କ ପାଖରେ ଯାଇକି ଚୁଗୁଲି କରିବା, ଏସବୁ ଦୟାକରି ବନ୍ଦ କରନ୍ତୁ। ଆମକୁ ଯାହା ନୋଟିସ୍ ହେଇଛି, ଆମେ ନୋଟିସ୍ ମାଧ୍ୟମରେ ନିଶ୍ଚିନ୍ତ ଯେଉଁ ତା ଆନ୍ସର୍ ରଖିବୁ, ଯାହା ଆମ କଥା ଯାହା ହେଇଛି ଆମେ ନିଶ୍ଚିନ୍ତ କରିବୁ। ଦୟାକରି ଯେଉଁ ଦୁଇ ଜଣ ନେତା, ସେ ଦୁଇ ଜଣ ନେତା ଏ ବିରୋଧୀ କାମରୁ ଦୂରରେ ରୁହନ୍ତୁ ବୋଲି ଆପଣଙ୍କୁ ମୁଁ ଅନୁରୋଧ କରୁଛି, ଆପଣଙ୍କ ମାଧ୍ୟମରେ ତାଙ୍କୁ ଅନୁରୋଧ କରୁଛି, ସେମାନେ ଦୂରରେ ରୁହନ୍ତୁ। ବିଜେଡ଼ିକୁ ଆଉ ଗଣ୍ଡଗୋଳ ବିଜେଡ଼ିରେ ନ କରନ୍ତୁ। ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆମ ସଭାପତିଙ୍କୁ ଯାହା ଆମକୁ ମାଗିଛନ୍ତି, ନୋଟିସ୍ ମାଗିଛନ୍ତି, ଆମେ ନିଶ୍ଚିନ୍ତ ଦେବୁ ତାଙ୍କୁ। ସେମାନେ ବିଶୃଙ୍ଖଳା ଆଉ ନ କରନ୍ତୁ ଓ ଠିକ୍ ଭାବରେ ଗୋଟେ ଦଳକୁ ଠିକ୍ ଭାବରେ ଆଗକୁ ନେଇକି ଯାଆନ୍ତୁ। ନା ଦେଖନ୍ତୁ, ଆମକୁ କେହି ଇନଭାଇଟ୍ କରିନଥିଲେ। ଆଜି ଆମର ବ୍ଲଡ଼ କ୍ୟାମ୍ପ ଆମେ ବି ଆଗରୁ ରଖିଦେଇଥିଲୁ, ଦୁଇ ତିନିଟା ଜାଗାରେ ବ୍ଲଡ଼ କ୍ୟାମ୍ପ ରଖିଥିଲୁ। ଆମେ ବିରଞ୍ଚି ନାରାୟଣ ମହାସୁକାର, ମୁଁ, ଆମର ମଳୟ ମହାପାତ୍ର, ସଂଗ୍ରାମ ପାଇକରା, ବାବୁଲି ସାମର୍ଥା, ଆମର ଦୁଇ ତିନି ଜଣ ଏକ୍ସ କର୍ପୋରେଟର ସବୁ ରଖିଦେଇଥିଲୁ ଆଗରୁ, ଦୁଇ ତିନି ଚାରି ଜାଗାରେ ବ୍ଲଡ଼ କ୍ୟାମ୍ପ ରଖିଦେଇଥିଲୁ। କିନ୍ତୁ ଆମକୁ କିଛି ଫୋନ୍ ଆସିନି, ମୁଁ ଯାହା ଇଏ ଫୋନ୍ ଆସିନି।
ଆପଣଙ୍କ ବିରୋଧରେ ଷଡ଼ଯନ୍ତ୍ର କିଏ କରୁଛି ବୋଲି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ସବୁ କଥା କହିବା ମୁଁ ଭାବୁଛି ଯେ ସମସ୍ତେ ଜାଣିଛନ୍ତି ଓ ଏ କଥା ଆମେ ବାରମ୍ବାର କହିଛୁ, ଆଉ ବେଶୀ କହିଲେ ଏଇଟା ଭଲ ଲାଗିବନି, କାରଣ ଆମେ ବି ବହୁତ ଟାୟାର୍ଡ଼ ହେଇଗଲୁଣୁ ଏସବୁ ଜିନିଷ ସବୁବେଳେ କହିକି, ଗୋଟିଏ ଲୋକକୁ ବାରମ୍ବାର ଏ ଜିନିଷ କହିକି। ଆପଣମାନେ ସମସ୍ତେ ଜାଣିଥିବେ, ଆଗରୁ ଜାଣୁଥିବେ। ମୁଁ ଆଉ କହି କହି ତାଙ୍କର ମୂଲ୍ୟକୁ ବୃଦ୍ଧି କରିବାକୁ ଆମେ ଚାହୁଁନୁ।